ଆଉ ଆଜି ଓଇ ନାମରେ ଜିତିଛନ୍ତି।
ଆଜି କ'ଣ ହେଲା? ଆଜି ଇଲେକ୍ସନ
ଅନାସ୍ଥା ପ୍ରସ୍ତାବ ଚାଲିଥିଲା। ଯିଏକି ଆମର 17 ଜଣ ଭୋଟ ଦେଇକି ଜିତି ଯାଇଛି।
ଜିତି ଯାଇଛନ୍ତି?
ଆଜ୍ଞା।
କିଏ ଜିତିଲେ?
ଆଜ୍ଞା, ପ୍ରସ୍ତାବ ଜିତିଲେ।
କ୍ଷମତାର୍ପିତ ପ୍ରିଜାଇଡିଂ ଅଫିସର ଭାବରେ ଯେଉଁ ସ୍ୱତନ୍ତ୍ର ଗ୍ରାମସଭା ହେବ ସରପଞ୍ଚଙ୍କ ପାଇଁ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ ଦୁଇ ତୃତୀୟାଂଶରୁ ଅଧିକ ସଭ୍ୟ ଉପସ୍ଥିତ ଥିଲେ, ସେଥିପାଇଁ କି ଭୋଟ ଗ୍ରହଣ ହେଲା। ଆଉ ଭୋଟ ଗ୍ରହଣ ପରେ ଅନାସ୍ଥା ପ୍ରସ୍ତାବ ଟି ବଜାୟ ରହିଲା। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 17ଟି ଭୋଟ, ବିପକ୍ଷରେ 3ଟି ଭୋଟ ଆଉ ଗୋଟିଏ ଭୋଟ ନାକଚ।
କହୁଥିଲେ ଯେ ଆମେ ଆସିଥିଲୁ ମିଟିଂ।
ତାଙ୍କ ସପକ୍ଷରେ 17 ଜଣ ବାହାରିଲେ, ଆପଣଙ୍କର?
ଆମର 3 ଜଣ।
ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଭୁଷଳ ପଞ୍ଚାୟତର ଯେଉଁ ଅନାସ୍ଥା ଭୋଟିଂକୁ ନେଇକି କେଉଁଭଳି ଭାବରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଆଜି ଏଠି। କାରଣ ଆମେ କହି ରଖୁଛୁ, ଯେଉଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରହୁଛି, ସେଇ ଭୁବନ ବ୍ଲକର ଭୁଷଳ ପଞ୍ଚାୟତରେ ଆଜି ଅନାସ୍ଥା ଭୋଟିଂ ଚାଲିଛି। ଏ ଭୋଟିଂରେ ପାଖାପାଖି କହି ରଖୁଛୁ, ଏଇ ଭୁଷଳ ପଞ୍ଚାୟତରେ 7000 ଭୋଟର ଏବଂ 7000 ଭୋଟର 23ଟି ୱାର୍ଡ଼ ରହୁଛି। 23ଟି ୱାର୍ଡ଼ର ବର୍ତ୍ତମାନ ସୁଦ୍ଧା 18ଟି ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ଭୋଟିଂ ଦେବା ପାଇଁ। ବର୍ତ୍ତମାନ ଅପେକ୍ଷା ଅଛି ଏବଂ ଯେହେତୁ ତାଙ୍କର ଭୋଟିଂ ଟାଇମ୍ ରହୁଛି 11ରୁ 11:30, ବର୍ତ୍ତମାନ ସେ ଭୋଟ ଭିତରେ ଚାଲିଛି ଏବଂ ଗୋଟେ ପ୍ରକାର ଏଠି ପୋଲିସ ବି ମଧ୍ୟ ତଦାରଖ କରିଛି ଏବଂ ଇଏ ଦେଖିପାରୁଥିବେ, ସେ ବାହାରେ ଗେଟ୍ ମଧ୍ୟ ବନ୍ଦ କରି ରଖିଛନ୍ତି ଏବଂ ଆମେ ସିଧାସଳଖ ଦେଖାଉଛୁ। ଆମେ ମଧ୍ୟ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ, କାରଣ ବର୍ତ୍ତମାନ ଭିତରେ ଗୋଟେ ପ୍ରକାର ଭୋଟ ଚାଲିଛି। ଭୋଟର ସମୟ ଆଉ କିଛି। ଭୁଷଳ ପଞ୍ଚାୟତର ପୁନର୍ବାର ତାର ଭାର, ସରପଞ୍ଚର ଭାର ନେଉଛନ୍ତି ତାଙ୍କ କାନ୍ଧକୁ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।